ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ବନେଇବା ଚିକେନ ତରକାରୀ। ଆଉ ଆଜି ସବୁ ମୁଁ କଞ୍ଚା ପିଆଜ ଆଉ କଞ୍ଚା ମସଲାରେ ଚିକେନ ତରକାରୀ ବନେଇବି। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଅଧା କିଲୋ ନେଇଛି ଚିକେନ। ସେଥିରେ ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଲୁଣ ଅଧା ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ସୋରିଷ ତେଲ ଗୋଟେ ଚାମଚ ଦେଇକି ତାକୁ ମ୍ୟାରିନେଟ୍ ପାଇଁ ମୁଁ ରଖିଦେଉଛି। ଏଠି ମୁଁ ଅଧା କିଲୋ ଚିକେନ ପାଇଁ ମୁଁ ଦୁଇଟି ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେଇଛି। ଏଇଠି ଦେଖନ୍ତୁ, ପିଆଜ, ଟମାଟୋ, ଅଦା ଆଉ ରସୁଣ ତାକୁ ମୁଁ ନେଇଯାଇଛି ମସଲା ପାଇଁ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ଏବେ ମୁଁ କିଛି ତେଲ ଦେଇ ଦେଇକି ଯେଉଁ କାଟିକି ରଖିଥିଲି ଆଳୁ, ତାକୁ ଏବେ କିଛି ସମୟ ପାଇଁ ମୁଁ ତେଲରେ ଭାଜି ନେବି। ଭାଜି ନେଇକି ସେଥିରେ ମୁଁ ଏବେ କଭର୍ ଦେଇଦେଉଛି, ଆଳୁ ଆମର ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ମୁଁ କଭର୍ ବାହାର କରିଦେଉଛି, ତାକୁ ଆଉ କିଛି ସମୟ ପାଇଁ ମୁଁ ଭାଜି ନେବି। ଏଇଠି ଦେଖନ୍ତୁ, ଆମର ଆଳୁ ଭାଜି ହେଇଗଲାଣି। ଏଇଠି ଏବେ ମୁଁ ବାହାର କରିନେବି। ଦେଖନ୍ତୁ, ମୁଁ ଏଇଠି ସବୁ ଯାକ ଆଳୁ ମୁଁ ବାହାର କରିନେଉଛି। ସେଥିରେ ମୁଁ ଅଳ୍ପ ଟିକେ ଆଉ କିଛି ତେଲ ଦେଇ ଦେଇକି ମୁଁ ଏବେ ଗୋଟେ ତେଜପତ୍ର ଦେଇଦେଉଛି। ମୁଁ ଯେଉଁ ଡାଲଚିନି ଏଠି କୁଟିକି ରଖିଥିଲି, ସେଟାକୁ ବି ଦେଇଦେବି। ଏଠି କଲର୍ ପାଇଁ ମୁଁ ଅଳ୍ପ ଟିକେ ଚିନି ଦେଉଛି। ଆଉ ସେଥିରେ ମୁଁ ଏବେ ଯେଉଁ ଚିକେନକୁ ମ୍ୟାରିନେଟ୍ ପାଇଁ ରଖିଥିଲି, ତାକୁ ଏବେ ସେ ତେଲରେ ଦେଇ ଦେଇକି ମୁଁ ଭଲ ଭାବରେ ଚିକେନକୁ କିଛି ସମୟ ପାଇଁ ଭାଜି ନେବି। ଯେହେତୁ ଏଇଟା ନୂଆ ଷ୍ଟାଇଲ୍ ଆଉ ନୂଆ ପ୍ରଣାଳୀରେ ହେଉଛି, ଆପଣମାନେ ପ୍ଲିଜ୍ ଅନୁରୋଧ ରହିଲା, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ କଞ୍ଚା ପିଆଜ କାଟିକି ରଖିଥିଲି, ଏବେ ମୁଁ ପିଆଜକୁ ତେଲରେ ଦେଉନି, ମୁଁ ସେ ଚିକେନ ସହିତ ଦେଇଦେଉଛି। ଯେହେତୁ ଏଇଟା ଅଲଗା ଷ୍ଟାଇଲରେ ବନା ହେଉଛି। ତ ଆଉ ଯେଉଁ କଞ୍ଚା ଟମାଟୋ ବି ଏଠି ଦେଇଦେଉଛି। ତାକୁ କିଛି ସମୟ ପାଇଁ ମୁଁ ଏଠି ଚିକେନ ସହିତ ପିଆଜ ଆଉ ଟମାଟୋକୁ ବି ଭାଜି ନେବି। କିଛି ସମୟ କଭର୍ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ପିଆଜ ଟମାଟୋ ଆମର ଭଲ ଭାବରେ ମଉଳି ଆସିଲାଣି। ଏ ଦେଖିନିଅନ୍ତୁ। ଏଠି ଯେଉଁ ମୁଁ ଅଦା ରସୁଣ ଯେଉଁ ପେଷ୍ଟ ବନେଇକି ରଖିଥିଲି, ଏଇଠି ଏବେ ମୁଁ ଦେଇଦେଉଛି, ସେ ବି କଞ୍ଚା। ଏଇଠି ଦେଖନ୍ତୁ, ମୁଁ ଅଧା ଚାମଚ ଦେଇଦେଇଛି ଗରମ ମସଲା ଆଉ ଅଧା ଚାମଚ ଚିକେନ ମସଲା ଆଉ ଅଧା ଚାମଚର ମୁଁ ଦେଇଦେଉଛି ହଳଦୀ ପାଉଡ଼ର। ଏଇଠି ଦେଇଦେମି ଗୋଟେ ଚାମଚର ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ଲଙ୍କା ଦେଇପାରିବେ। ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଏଇଠି ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏଇଠି ମୁଁ କଭର୍ ଦେଇଦେବି। ଏଇଠି ଦେଖନ୍ତୁ, ଆମର ଚିକେନ ସହିତ ପିଆଜ ଆଉ ଟମାଟୋ ବି ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଭଲ ଭାବରେ ତାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏଇଠି ଏବେ ଦେଖନ୍ତୁ, ଚିକେନ ଆମର ଅଧା କଷା ଏଇଠି ହେଇଗଲାଣି। ଏଇଠି ଯେଉଁ ଆଳୁ ଭାଜିକି ରଖିଥିଲେ, ଏବେ ସେ ଆଳୁକୁ ମୁଁ ଏଇଠି ଦେଇଦେଉଛି। ଆଳୁକୁ ବି ଚିକେନ ସହିତ ତାକୁ ଭଲ ଭାବରେ ଆଉ କିଛି ସମୟ ପାଇଁ କଷି ନେବା। କଷି ନେଇ ସାରିଲା ପରେ ସେଥିରେ କଭର୍ ଦେଇ ଦେଇକି ଆଉ କିଛି ସମୟ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, କଷାଟା ହେଇଗଲା। ଏଇଠି ମୁଁ ଏବେ କଭର୍ ଦେଇଦେଉଛି। କଭର୍ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଆମର ତରକାରୀରେ ତେଲ ଛାଡ଼ିଗଲାଣି। ଏଇଠି ଦେଖନ୍ତୁ କେତେ ସାରା ତେଲ। ଆଉ କିଛି ସମୟ ତାକୁ ଭାଜି ଦେଇକି ଏବେ ଏଇଠି ଆମେ ଦେଖନ୍ତୁ, ଏଇଠି ଆମର ହେଇଗଲାଣି କଷାଟା। ଏବେ ମୁଁ ଏଇଠି ପାଣି ଦେଇଦେଉଛି। ମୁଁ ଏଠି 2 ଗିନା ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିପାରିବେ। ଏଇଠି ଦେଖନ୍ତୁ, ଆମର ତରକାରୀ ଏବେ ଫୁଟି ଆସିଲାଣି। ଏଇଠି ଯେଉଁ 2ଟା କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ଏବେ ମୁଁ ଏଇଠି ଦେଇଦେଉଛି। ଏଇଠି ମୁଁ କସ୍ତୁରୀ ମେଥି ଅଧା ଚାମଚ ଦେଇଛି। ତାକୁ ପୁଣି କଭର୍ ଲଗେଇଦେବା। ଏଇଠି ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇଠି ଏବେ ମୁଁ ଚିକେନ ମସଲା ଅଧା ଚାମଚ ଦେଇଦେଉଛି। ଦେଖନ୍ତୁ, ତରକାରୀ ଆମର ଏଇଠି ହେଇଗଲାଣି। ଦେଖନ୍ତୁ, ଆଳୁ ସିଝି ଯାଇଛି ଆଉ ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।